जातवेदसि सुनः मसु ममरति असु निदयति वेदः।
ମ୍ୟାଡ଼ାମ୍, ମୁଭି ଦେଖିବାକୁ ଆସିଛନ୍ତି, କ'ଣ କହିବେ ରଙ୍ଗସୁର୍?
ମୁଭି ଦେଖିବାକୁ ଆସିଛି because ବାଘ ନାଚ ଉପରେ ମୁଭିଟି, ଆଣ୍ଡ ଯେହେତୁ ମୁଁ ଯାହା ବି ଆମର ଫୋକ୍ ଆର୍ଟ ଫର୍ମସ୍ ରହିଛି ତା ଉପରେ କାମ କରିବାକୁ ଚେଷ୍ଟା କରୁଛି, ତ ସେଥିପାଇଁ ମୋ ପାଇଁ ଫିଲ୍ମଟି ସ୍ପେଶାଲ୍। ଆଣ୍ଡ ବେଶୀ ସ୍ପେଶାଲ୍ ହେଉଛି because ମୁଁ ନିଜେ ଏଇ ଫିଲ୍ମରେ ଦୁଇଟି ଗୀତ ଗାଇଛି। ଗୋଟେ ସ୍ତୋତ୍ରମ୍ ଅଛି, ଯେଉଁଟା ସମସ୍ତେ ମେ ବି ଟ୍ରେଲରରେ ଦେଖିଥିବେ, ସେଇ ସ୍ତୋତ୍ରମ୍ଟି। ଆଉ ଗୋଟେ ଗୀତ ବି ଅଛି, ଫୋକ୍ ସଙ୍ଗ୍, ସେଇଟା ବି ମୁଁ ଗାଇଛି। ତ ଗୌରବ ଭାଇଙ୍କର ବହୁତ ସୁନ୍ଦର ମ୍ୟୁଜିକ୍, ବନି ବି ଇନଭଲ୍ଭ ଅଛନ୍ତି ମ୍ୟୁଜିକ୍ ମେକିଂରେ। ତ ମୋର ଏକ୍ସପେକ୍ଟେସନ୍ସ ରହିବ ଯେ ୟୁଥ୍ ସ୍ପେଶାଲି ଏଇ ଫିଲ୍ମଟି ଆସିକି ଦେଖୁ, because ବାଘ ନାଚ କ'ଣ, ଆମର ଆଉ ଯାହା ଫୋକ୍ ଆର୍ଟ ଫର୍ମସ୍ ରହିଛି, କେଉଁଠି ନା କେଉଁଠି ୟୁଥ୍ ବହୁତ ଡିଟାଚ୍ଡ ଅଛି ଏଇସବୁରୁ, ଜାଣିନାହାନ୍ତି ଏକ୍ଜାକ୍ଟଲି କ'ଣ। ତ ସେମାନେ ଆସିକି ଦେଖନ୍ତୁ, ଫିଲ୍ମଟି ବହୁତ ସୁନ୍ଦର ହେଇଛି। To the whole team and Suryamayee specially, ବହୁତ ସୁନ୍ଦର କରିଛନ୍ତି ଫିଲ୍ମଟି। ତ ଆସିକି ଦେଖନ୍ତୁ ଆଣ୍ଡ ମ୍ୟୁଜିକ୍କୁ ବି ବହୁତ ଭଲ ପାଇବା ଦିଅନ୍ତୁ।
ମ୍ୟୁଜିକ୍ ଆମେ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ମୁଭିଟି କେତେ ଭଲ ଲାଗିବ?
ମୁଭିଟି ଡେଫିନେଟଲି ବହୁତ ଭଲ ଲାଗିବ। ଆଜ୍ I said କି ବାଘ ନାଚ ଉପରେ ଆ ପୂର୍ବରୁ ଫିଲ୍ମ ହେଇନି କେବେ ବି। In fact, this is one of the few movies ଯେଉଁଟା ଗୋଟେ ଫୋକ୍ ଆର୍ଟ ଫର୍ମ ଉପରେ କମ୍ପ୍ଲିଟଲି ବେସ୍ଡ। ତ ସ୍ପେଶାଲି ମୋର ୟଙ୍ଗର ଜେନେରେସନ୍ ପାଇଁ, ମାନେ ମୋ ଜେନେରେସନ୍, ଆମର ବି ଯଦି ଛୋଟ ଜେନେରେସନ୍, ସମସ୍ତେ ତାଙ୍କ ପେରେଣ୍ଟସ୍ ନେଇକି ଆସିକି ଦେଖାନ୍ତୁ ଯେ ବାଘ ନାଚ ଏକ୍ଜାକ୍ଟଲି କ'ଣ।
ଯେମିତି ଆପଣ କହିଲେ ଦୁଇଟା ଗୀତ ରହିଛି, ଗୋଟେ ଗୀତ ଟିକେ ଗାଇଦେବେ।
ମୋର ମନେ ନାହିଁ ଗୀତ ଲିରିକ୍ସ ଆକ୍ଚୁଆଲି। ସେଟା ଜାତବେଦସି ସୁନଃ ମସୁ ମମରତି ଅସୁ ନିଦୟତି ବେଦଃ, ସେଟା ପୁରା ଗୋଟେ ସ୍ତୋତ୍ର ଅଛି। ତ ସମସ୍ତେ ଦେଖନ୍ତୁ, ଜାଣିପାରିବେ।